ପିଲାମାନେ, ଆଗରୁ ମୁଁ ବହୁ ଭିଡ଼ିଓରେ କହିଛି, ଭାଷା ଶିକ୍ଷା କ୍ଷେତ୍ରରେ ବ୍ୟାକରଣ ସର୍ବଦା ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଅଧିକାର କରିଥାଏ। ତେବେ ବ୍ୟାକରଣର ବିଭିନ୍ନ ପର୍ଯ୍ୟାୟ ଆମେ ଆଲୋଚନା କରିଛନ୍ତି। ଆଜି ଯେଉଁ ପର୍ଯ୍ୟାୟଟି ଆଲୋଚନା କରିବା ତାହା ହେଉଛି ଅନେକାର୍ଥ ବୋଧକ ଶବ୍ଦ, ବା ଗୋଟିଏ ଶବ୍ଦ ଥିବ କିନ୍ତୁ ତା ବିଭିନ୍ନ ଅର୍ଥକୁ ବୁଝାଉଥିବ। ତେବେ ସେଇ ଅନେକାର୍ଥ ବୋଧକ ଶବ୍ଦ ବିଷୟରେ ଆମେ ଆଲୋଚନା କରିବା ପୂର୍ବରୁ ଟିକେ ଦେଖିବା ତାର ବ୍ୟବହାର କେମିତି କିପରି ସାହିତ୍ୟ ଜଗତରେ ହୋଇଥାଏ। ଆମ ଓଡ଼ିଆ ଭାଷାରେ ଅନେକ ଶବ୍ଦ ରହିଛି ଯାହାର ଏକାଧିକ ଅର୍ଥ ରହିଛି। ଉଦାହରଣ ସ୍ୱରୂପ କର ଶବ୍ଦର ଅର୍ଥ କିରଣ, ଖଜଣା ଓ ହସ୍ତ। କର କିରଣ ବି ହେଇପାରିବ, ସୂର୍ଯ୍ୟଙ୍କର କିରଣ, ଖଜଣା ଜମିବାଡ଼ିର ଖଜଣା ଦେବାକୁ ପଡ଼େ, ଏବଂ ହସ୍ତ ବା ହାତ। କର ଶବ୍ଦର ଏଇ ଅର୍ଥ। ଏବଂ କାବ୍ୟ କବିତାରେ ସେହି ଶବ୍ଦ ଗୁଡ଼ିକ ସ୍ଥାନ ପାଇ ବିଭିନ୍ନ ଅର୍ଥ ବା ଭାବ ପ୍ରକାଶିତ ହୋଇଥାଏ। ତେବେ କବି, ଲେଖକ, ସାହିତ୍ୟିକ ମାନେ ଶ୍ରୁତି ମଧୁର ନିମିତ୍ତ ଏହି ଗୋଟିଏ ଶବ୍ଦର ବିଭିନ୍ନ ଅର୍ଥକୁ କାବ୍ୟ କବିତାରେ ପ୍ରୟୋଗ କରିଥାନ୍ତି, ଏମାନେ ସ୍ଥାନ ପାଇଥାନ୍ତି। ତେବେ ସେଇ ଶବ୍ଦ ଗୁଡ଼ିକର ବ୍ୟବହାର ଆମେ ଆଜି ଦେଖିବା ବା ସେଥିମଧ୍ୟରୁ କିଛି ଆମେ ଆଲୋଚନା କରିବା, କିଛି ଜାଣିବା। ତେବେ ପ୍ରଥମେ ନିମ୍ନରେ ପ୍ରଦତ୍ତ ପ୍ରତ୍ୟେକ ଶବ୍ଦର ଭିନ୍ନ ଭିନ୍ନ ଅର୍ଥ ଆମେ ଜାଣିବା। ଅଙ୍କରୁ ଆରମ୍ଭ କରିବା। ଅଙ୍କ ଅର୍ଥ ଗଣିତ, ସଂଖ୍ୟା, କୋଳ, ନାଟକର ବିଭାଗ। ପିଲାମାନେ, ଗୋଟିଏ ନାଟକ ଯେତେବେଳେ ମଞ୍ଚସ୍ଥ ହୁଏ ତାକୁ କିଛି ଭାଗରେ ପ୍ରଥମେ ବିଭକ୍ତ କରାଯାଇଥାଏ, ତାକୁ ଗୋଟିଏ ଗୋଟିଏ ଅଙ୍କ କୁହାଯାଏ। ପୁନଶ୍ଚ ପ୍ରତ୍ୟେକ ଅଙ୍କକୁ ମଧ୍ୟ କେତୋଟି ଦୃଶ୍ୟରେ ବିଭକ୍ତ କରାଯାଇଥାଏ ବା ସିନ୍। ଏହା ବ୍ୟତୀତ ପୁରୀ ଗଜପତି ମହାରାଜାଙ୍କର ବର୍ଷ ଗଣନାକୁ ମଧ୍ୟ ଅଙ୍କ କୁହାଯାଏ। ଏହାପରେ ବାସ, ବସ୍ତ୍ର, ଗୃହ, ଗନ୍ଧ, ବାଡ଼ି, ବଗିଚାକୁ ବାଡ଼ି କୁହାଯାଏ, ଠେଙ୍ଗା, ବାଉଁଶ ଠେଙ୍ଗା, ହଇଜା ଲାଗିବା, ବାଡ଼ି ମଧ୍ୟ କୁହାଯାଏ ବା ବାଡ଼ି ପଡ଼ିଛି, ବାଡ଼ି ଆସିଛି। ଅର୍ଥ, ମୁଦ୍ରା, ଧନ, ଶବ୍ଦର ଅର୍ଥ, ଉଦ୍ଦେଶ୍ୟ ଆମେ କହୁ ତମ କହିବାର ଅର୍ଥ କ'ଣ ବା ଉଦ୍ଦେଶ୍ୟ କ'ଣ ବା ଆଶା ମଧ୍ୟ କହିପାରିବା। ଏହାପରେ ଆମେ ଦେଖିବା ଦଣ୍ଡ, ଶାସ୍ତି ଦେବା ବା ଦଣ୍ଡ ଦେବା କୁହାଯାଏ। ଏଠି ମଧ୍ୟ ଠେଙ୍ଗାକୁ ଦଣ୍ଡ କୁହାଯାଏ, ସେ ବାଉଁଶ ଠେଙ୍ଗା। ସମୟର ଏକକ, ସମୟର ଏକ ଭାଗ ବା ଦଣ୍ଡ, ଯାତ୍ରାକୁ ମଧ୍ୟ ଦଣ୍ଡ କୁହାଯାଏ। ଗଣ୍ଡ, ଗାଲ, ଗାଲକୁ ଗଣ୍ଡ କୁହାଯାଏ। ଗଭୀର ଜଳଭାଗ, ନଦୀରେ ଯେଉଁ ସ୍ଥାନଟି ଅଧିକ ଗଭୀର ଥାଏ, ଅକାତ କାତ ପାଣି ଥାଏ, ତାକୁ ଗଣ୍ଡ କୁହାଯାଏ। ନିର୍ବୋଧ ବା ବୁଝିବାର ଶକ୍ତି ଯାହାର ନଥାଏ, ଜ୍ଞାନ ନଥାଏ। ଏକ ଉପଜାତି ବିଶେଷ, ଯେଭଳି ମୁଣ୍ଡା ହେଉଛନ୍ତି ଗୋଟିଏ ଉପଜାତି, ସେଭଳି ଗଣ୍ଡ ମଧ୍ୟ ଗୋଟିଏ ଉପଜାତି। ପକ୍ଷ, ଡେଣା, ପକ୍ଷୀମାନଙ୍କର ଡେଣାକୁ ପକ୍ଷ କୁହାଯାଏ। ପାର୍ଶ୍ୱ, ଏକ ପାର୍ଶ୍ୱ କୁହାଯାଏ। ସହାୟ, କାହାକୁ ସାହାଯ୍ୟ କରିବା ପକ୍ଷ। ଏବଂ 15 ଦିନକୁ ମଧ୍ୟ ଗୋଟିଏ ପକ୍ଷ କୁହାଯାଏ। ମାସକୁ ଦୁଇ ପକ୍ଷରେ ବିଭକ୍ତ କରାଯାଏ, ପ୍ରତି 15 ଦିନକୁ ଗୋଟିଏ ପକ୍ଷ କୁହାଯାଏ। ଯେପରିକି ଚନ୍ଦ୍ରର କ୍ଷୟ ବୃଦ୍ଧି ଅନୁସାରେ ଦିନ ଗଣନା କରାଯାଏ। ପୂର୍ଣ୍ଣିମାର ପରଦିନ ବା ପ୍ରତିପଦା ଠାରୁ ଅମାବାସ୍ୟା ପର୍ଯ୍ୟନ୍ତ ଯେଭଳି କୃଷ୍ଣ ପକ୍ଷ କୁହାଯାଏ ଏବଂ ଅମାବାସ୍ୟାର ପରଦିନ ପ୍ରତିପଦ ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ତାକୁ ଶୁକ୍ଳ ପକ୍ଷ କୁହାଯାଏ। ସେଇଭଳି ଚନ୍ଦ୍ରର କ୍ଷୟ ବୃଦ୍ଧି ଅନୁସାରେ ଦିନ ଗଣନା କୁହାଯାଏ, ତାକୁ ମଧ୍ୟ ପକ୍ଷ କୁହାଯାଏ। ପାଟ, ଖାଲୁଆ ଜମିକୁ ପାଟ କୁହାଯାଏ। ଲୁଗା ବିଶେଷ, ଲୁଗାକୁ ମଧ୍ୟ ପାଟ କୁହାଯାଏ ଏବଂ ପାଟ ଅର୍ଥ ପ୍ରଧାନ। ବର୍ଣ୍ଣ, ଅକ୍ଷରକୁ ବର୍ଣ୍ଣ କୁହାଯାଏ। ରଙ୍ଗ ବିଶେଷ, ପିଲାଟିର ବର୍ଣ୍ଣ ଗୋରା ବା ଦେଖିବାକୁ ଗୋରା। ଜାତି, ବର୍ଣ୍ଣ, ଉଚ୍ଚ ବର୍ଣ୍ଣରେ ପିଲାଟି ଜନ୍ମ ବା ଜାତି। ପାଗ, ସମୟର ପାଗ କୁହାଯାଏ। ଉଖୁଡ଼ା ପାଗ, ଖଇକି ଗୁଡ଼ ଦ୍ୱାରା ଯେତେବେଳେ ଗୁଡ଼ରେ ମିଶେଇ ତାକୁ ଗରମ ଗୁଡ଼ରେ ମିଶେଇ ତାକୁ ଜନ୍ତା ଯାଏ, ତାକୁ ପାଗ ମଧ୍ୟ କୁହାଯାଏ। ହାଣ୍ଡି ପାଗ ମଧ୍ୟ କୁହାଯାଏ। ହାଣ୍ଡି ତିଆରି କରିବାର, ମାଟି ହାଣ୍ଡି ତିଆରି କରିବାର ପାଗ ଗୋଟିଏ ଦରକାର। ପଗଡ଼ିକୁ ପାଗ ମଧ୍ୟ କୁହାଯାଏ। ବର, ସ୍ୱାମୀକୁ ବର କୁହାଯାଏ। ଶ୍ରେଷ୍ଠ, ଆଶୀର୍ବାଦ, ବରଗଛକୁ ମଧ୍ୟ ବର କୁହାଯାଏ। ଦଳ, ସାଧୁ ସନ୍ନ୍ୟାସୀଙ୍କ ଦଳ। ଦଳନ, ଯେଭଳି ପ୍ରଭୁ ଶ୍ରୀକୃଷ୍ଣ କାଳିଆ ଦଳନ କରିଥିଲେ, ପତ୍ରକୁ ମଧ୍ୟ ଦଳ କୁହାଯାଏ। ପୋଖରୀର ଦଳ, ଫୁଲର ପାଖୁଡ଼ାକୁ ମଧ୍ୟ ଦଳ କୁହାଯାଏ। ଏବେ ନିମ୍ନ ଶବ୍ଦ ଗୁଡ଼ିକର ଅର୍ଥ ପ୍ରକାଶ କରୁଥିବା ଆଉ ଗୋଟିଏ ଗୋଟିଏ ଶବ୍ଦ ଜାଣିବା। ଗୋଟିଏ ଗୋଟିଏ ଶବ୍ଦ ନବା, ତାର ଅର୍ଥ ମଧ୍ୟ ଆମେ ଜାଣିବା ବା ତାର ଅନେକାର୍ଥବୋଧକ ଶବ୍ଦରୁ ଗୋଟିଏ ଶବ୍ଦ ଆମେ ନେବା। ଘନ ଅର୍ଥ ମେଘ, ଅଙ୍କ କୋଳ, କର ହସ୍ତ, ବାଡ଼ି ହଇଜା, ଅଞ୍ଚଳ ପଣତ। ଆଉ କେତୋଟି ନବା। ବାସ ଗୃହ କହିପାରିବା, ବଂଶ କୂଳ, ବନ ଜଙ୍ଗଲ, ବର୍ଣ୍ଣ ଅକ୍ଷର, ଜୀବନ ଜଳ। ତେବେ ପିଲାମାନେ, ଭିଡ଼ିଓଟିକୁ ବାରମ୍ବାର ଦେଖ ଏବଂ ଲେଖି ଲେଖି ଅଭ୍ୟାସ କର। ରଖିବା, ଧନ୍ୟବାଦ।